ମୁଁ ତ ଗୋଟେ କାମ କରୁଥିଲି, ମତେ କାହିଁ ଡାକିଲୁ କହୁନୁ?
ବାପା, ଏ ଗାଁ ରାସ୍ତା ଦେଇ ଗଲାବେଳେ ସବୁ ବାଡୁଅ ମାନଙ୍କ ବୋଉ ମାନେ କୁହନ୍ତି।
କଣ କୁହନ୍ତି?
କୁହନ୍ତି, କପିଳା ଆସୁଛି, ଘରେ ଲୁଚି ଯାଅ।
କାହିଁକି?
କାହିଁକି ନା ମୋ ମୁହଁ ଚାହିଁଲେ ସେମାନଙ୍କୁ କୁଆଡେ ଝିଅ ମିଳିବନି। ମୋର ଭୁଲ କୋଉଠି ରହିଲା ବାପା? ଏ ସାହିରୁ ସେ ସାହି ମୋର ଯେତେ ସାଙ୍ଗ ଅଛନ୍ତି, ସମସ୍ତଙ୍କ କ୍ଷୀରି ହାପୁଡି ସାରିଲିଣି ମୁଁ ବାପା। ମୋ କ୍ଷୀରି କଣ କେହି ହାପୁଡି ପାରିବେନି? ମୋ ବୋଉ କହୁଥିଲା, ଏ କପିଳା, ଏ କପୁ, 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 ମୁଁ ତୋ ପାଇଁ ଗୋଟେ ଏମିତି ଝିଅ ଆଣିବି, ଏ ଖଣ୍ଡମଣ୍ଡଳରେ କେହି ସୁନ୍ଦରୀ ସେମିତି ନଥିବେ ରେ। ହେଲେ ତମେ ମୋ ପାଇଁ କଣ କରୁଛ ବାପା? ତମେ ଜାଣିପାରୁଛ ମତେ 37 ହେଲାଣି? ଆରେ ଉପରକା 32, ମତେ ହେଲା 37। ଏ ଗୀତରେ ଆଉ କେତେ ନାଚିବି ବାପା?
ତୁ ଯେମିତି ହଉଛୁ, ତତେ କେହି ଝିଅ ଦେବେନି, ବୁଝିଲୁ?
ଝିଅ ମିଳିବନି?
ନା।
ମତେ ମିଳିବନି? ମତେ ଝିଅ ମିଳିବନି? ଆରେ ମତେ ଝିଅ ମିଳିବନି ରେ। ଆରେ ଗାଁ ବାଲା ଶୁଣ, ମୋ ବାପା କହୁଛି ମତେ ଝିଅ ମିଳିବନି। ମୁଁ ଆଉ ପାରିବିନି।
ପଶିଗଲା କପିଆ, ଏ କପିଆ।
ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି।
ରିଆକ୍ସନ ଟିକେ କମାଅ। କଣ ଭାବିଲ ମୁଁ ମରିବାକୁ ଆସିଛି? ଭୁଲ, ଡିପ୍ରେସନ। ମୁଁ ଟିକେ ଝୁଲିବି, ହଲିବି, ତାପରେ ଭାବିବି। ବାବା, ଟିକେ ହଲାଅ।
ଲଗେଇବି ଜାବୁଡା, ଏକାଥରେ ଥଣ୍ଡା ହେଇ।
ଦୋଳି କଥା କହୁଥିଲି।
ହଉ, ତୁ କଣ ଭାବିବା କଥା ଭାବେ, ମୁଁ ଏଇଠି ବସିଲି। ଭାବେ, କଣ ଭାବିବା କଥା।
One hour later.
ଛତରଖିଆଟା ସେମିତି କଣ ହଉଛୁ? ବାୟା ପାଗଳ ହେଇଗଲୁ ନା କଣ?
କିଛି ଭାବିଲ ବାପା?
ତୁ ପରା କହିଲୁ ଭାବିବୁ ବୋଲି।
କଣ ଭାବିକି କହିଲ? 37 ହେଲାଣି, ତମେ ଜାଣିପାରୁଛ ନା ଜାଣିପାରୁନ ମତେ 37 ବୋଲି? ଆରେ ରାତି ପାଇଲେ ଗାଁ ଲୋକ କହୁଛନ୍ତି, କେବେ ତୁ କ୍ଷୀରି ଦବୁ? ଆମେ କଣ କେବେ କ୍ଷୀରି ଦେଇପାରିବିନି ଗାଁ ଲୋକକୁ?
ଆରେ ତୁ ବ୍ୟସ୍ତ ନା ଧନ, ଖୋଜା ଚାଲିଛି, ମିଳିଯିବ, ବ୍ୟସ୍ତ ହନି।
ହଁ, ଜାଣିଛି ମୁଁ, ଝିଅ ଖୋଜି ଖୋଜିକି ଛିଡି ଗଲାଣି ତମ ଜୋତା। ଆଉ 3 ବର୍ଷ ପରେ ପାଇବି ମୁଁ ଭର୍ତ୍ତା। ତମେ କଣ ଚାହୁଁଛ? ତମେ କଣ ଚାହୁଁଛ ମୁଁ ବାହା ନ ହେଇକି ଭତ୍ତା ପାଇ ବୋଲି? କୁହ ବାପା, ଚାହୁଁଛ କି?
ଆରେ ବ୍ୟସ୍ତ ହନା ବାପା, ତୋ ପାଇଁ ଝିଅ ଖୋଜା ଚାଲିଛି, ମୁଁ ବହୁତ ଭଦ୍ର ଲୋକ ଲଗେଇଛି, ହେଲା? ଯୋଉଠୁ ହେଲେ ଯୋଗାଡ଼ ହବ, ତୁ ବାହାଘର ହବ।
ଚାହିଁ କଣ ରହୁଛୁ? ଆରେ କହୁନୁ, କହିଦେ ତୋ ଭାଗ୍ୟରେ ଝିଅ ନାହିଁ, ମୁଁ ମୋର ଆଡଜଷ୍ଟ କରି ରହିଯିବି। ଆରେ ଆମ ଗାଁରେ ଯାହାର ବାଳ ନାହିଁ, ତାଳ ନାହିଁ, ନାହିଁ, ସେମାନେ ବାହା ହେଇକିରି ପିଲା ଛୁଆ ସଂସାର କରିସାରିଲେଣି। ମୋ ଭାଗ୍ୟରେ? ଆରେ ମୁଁ ସେମିତି ଖୋଜୁନି, ସୁନ୍ଦର ହଉ ଅସୁନ୍ଦର ହଉ, ଯାହା ବି ହେଲେ ଚଳିବ, କିନ୍ତୁ ତାର ଥିବା ଦରକାର ଗୁଣ। ଗୁଣ ନେଗେଟିଭ ଚିନ୍ତାଧାରା ଯୋଗୁଁ ମୁଁ ଆଜି ଏଇଠି। ଆରେ କିଛି ତ ଗୋଟେ କହ, ଏବେ କହ, କହ ବେ, ମତେ ମିଳିବ ନା ନାହିଁ? ମିଳିବ ନା ନାଇଁ? ଦେଖିଲି ଦେଖିଲି, କୋଉଠି ମାଡ଼ ହେଲା?
ନାଇଁ ତ, କିଛି ହେଇନି।
ଆଉ ମୁଁ ମୋର କଥା ହଉଥିଲି, କାହିଁ ଟେକାଟା ମାରିଲି?
ପାଣି ସହିତ?
ହଁ।
ଜାଣିଲୁ, ବାଇଆ ହେଇଗଲୁ।
ହଁ, ମୁଁ ବାଇଆ ହେଇଗଲିଣି।
ଆଉ କାଲି ସକାଳେ ଗାଁ ଲୋକ ଠାରୁ ଶୁଣିବାକୁ ପାଇବି ତୁ କାହାକୁ ଦୁଷ୍କର୍ମ କରିଦେଇଛୁ ଆଉ କଣ?
କଣ କରିବି ଆଉ କହ, କିଛି ତ ଗୋଟେ ରାସ୍ତା ବାହାର କର।
ତୁ ଗୋଟେ କାମ କରୁନୁ, 16 ସୋମବାରଟା କରୁନୁ।
16 ସୋମବାର ସରିଲାଠୁ କେତେ ଦିନ ହେଇଯାଇଥିବ?
ସେଇଟା 112 ଦିନ ରହୁଛି, ତତେ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡିବ ଆଉ।
ଭାଇ, ଆଉ ଦରକାର ନାହିଁ ମୋର। ଭାଇ, ଏଇ 2-3 ମାସରେ ବାହା ହେବାର ଅଛି। କେତେ ହେଲାଣି ମତେ କହିଲୁ? 37 ବର୍ଷ ହେଲାଣି, ବୁଝିପାରୁଛୁ ତ? ତୁ କାହିଁ ବୁଝିବୁ ରେ? ଆରେ ମୋ ଜାଗାକୁ ଆସେ ଥରେ, ବୁଝିପାରିବୁ। ତୁ ଘର ସଂସାର କରିସାରିଲୁଣି ନା, ତତେ ଘରକୁ ଗଲେ ଭାଉଜ ଦେଇ ଦଉଛି ଖାଇବାକୁ, ଶାନ୍ତିରେ ଶୋଇପଡୁଛୁ ଖାଇପି।
ତୁ କାହିଁ ବୁଝିବୁ ମୋ କଥା?
ନାଇଁ ରେ ସାଙ୍ଗ, ମୁଁ ଆଉ ସେ ସଂସାରିକ ନାହିଁ। ଏ ଘରକୁ ଗଲାବେଳେ ମାଇକିନା ଖାଲି ବିରକ୍ତ ହଉଛି। ମୁଁ ଆଉ ଘରକୁ ଯାଉନି, ବାହାର ଶୋଉଛି।
ଭାଉଜ ଏକା? ଆରେ ତୁ ଯାଉନୁ, ଭାଉଜ ଘରେ ଏକା। ଯଦି ତୁ କହିଥାନ୍ତୁ। କଣ କହୁଛୁ, କଣ କହୁଛୁ?
ତତେ ଏଇ ବେଧୁଆ ଗୁଣ ସାଙ୍ଗେ ତୋ ସାଙ୍ଗରେ ମୁଁ ମିଶୁନଥିଲି, ଡାକିବୁନି ଆଉ ମତେ।
ନା ସାଙ୍ଗ, ମୁଁ କେବେ କହିକି ରେ ଗୋଟେ କଣ ଗୋଟେ କର ରେ, ତୋ ଗୋଡ଼ ଧରୁଛି ରେ, ମୁଁ ଆଉ ପାରୁନି ରେ ସାଙ୍ଗ, ପ୍ଲିଜ ରେ ସାଙ୍ଗ, ତୁ ଗୋଡ଼ ଧରୁଛି, ମୁଁ ଆଉ ମାନେ ସୁଇସାଇଡ୍ କରିଦେବି ନହେଲେ।
ହଉ, ହଉ। ହଉ ର।
ଆଉ ତୋ ପାଇଁ ଗୋଟେ ଝିଅ ଦେଖିଛି, ପୁରା ବାହାଘର ଫାଇନାଲ କରି ଆଇଛି, ବୁଝିଲୁ?
ଏ ଭାଇନା, ଭାଇନା, ତମେ ଆଉ ମୁଣ୍ଡ ଟିଣ ମୋର କରନି ପ୍ଲିଜ। ତମେ ସେଇଟା କୁନା ଟୁନା ଚୁନା ରୁମା କିଏ କୁହ ଭାଇ, ନା କପିଳା ସାହୁ? ଆରେ ବାବା, କପିଳା ସାହୁ, ତୋ ବୋପା ଗୋପାଳ ସାହୁ।
ଆରେ ମୋ ବାପାର କଣ ହେଲା ରେ? ଏ ବାପା, ଏ ତୋର କଣ ହେଇଗଲା? ମୋ କୂଳ ବୁଡିଯିବ ରେ। ରେ ବାପା।
ହେ ବାପା, ଏ କଣ କହୁଛନ୍ତି ଭାଇନା?
କଣ କହୁଛନ୍ତି?
ପଥର ପଥର ଟିକେ।
ଏ ବାବା, ଏଇ ଏଇ, ତୁ କାଇଁ ସେମିତି ହଉଛୁ କହିଲୁ? ଏ ପୁରା ଥଣ୍ଡା ହେଇଯିବ ତୁ, ଜମା ଗରମ ହନି, ଜମା ଗରମ ହନି। ଏ ବୁଝିଲ ଭାଇନା, ଏଇ ତମ ପୁଅ ପାଇଁ ଗୋଟେ ଝିଅ ଠିକ କରିଦେଇଛି। ଆରେ ଠିକ କଣ କରିଛି? ସିଏ ପୁରା ହକ ହକ ହଉଛନ୍ତି। ତମେ ଗୋଟେ କାମ କର, ତମେ ଏଇ ସନ୍ଧ୍ୟାବେଳେ ଚାଲ। ହେ, ବାଳ, ସନ୍ଧ୍ୟାବେଳେ ଯାଇ କଣ କରିବ କହିଲ? ତମେ ଏବେ ବାହାର, ଆମେ ଏବେ ଯିବା। ହଁ, ଏବେ ଯିବା, ଏବେ ଯିବା।
ଏବେ ବାହାରିଆ?
ହଁ।
ଏବେ ପରା ମୁଁ ବିଲରେ କହିଛି ହଳ କରିବା ପାଇଁ।
ହଳ କରିବ ନା କରିବ? ଆରେ 37 ହେଲାଣି ମତେ। ଚାଲ, ତାଙ୍କ କଥା ଶୁଣ, ଏବେ ଚାଲ ଜଲ୍ଦି ବା।
ହଁ, ହବ ହବ ହବ, ହଁ ହଁ, ଯିବା ଯିବା।
ବାପା, ତମେ ରେଡି ହୁଅ ଭାଇନା, ମୁଁ ଯାଇ ଯାଉଛି।
ଏ ଏ ଏ ମଉସା।
ଆରେ ମୋର ବାହାଘର ଫାଇନାଲ ହେଇଗଲା, ଫାଇନାଲ ହେଇଗଲା, କିରିଆ ପଡିବ। ଆରେ ମୋ କହିଦିଅ ଗାଁ ଲୋକକୁ, ବୁବୁରୁକ ବୁବୁରୁକ, ଆମର ବାହାଘର ଫାଇନାଲ ରେ।
ଆରେ ବୁଢ଼ାକୁ ଝିଅ କିଏ ଦେଲା? ଗଲା ଆଉ ସେ ଝିଅର କପାଳ ଫଟା। ତାର ଯୁବା ବୟସକୁ ୟାର ଯିବା ବୟସ ଆଉ।
ହଁ, ସାଦି ହେଇଯିବ ରେ ମୋର, ସାଦି ହେଇଯିବ ରେ। ଏ ଗାମଲା କହିଦେ ରେ।
ତମେ ଦୁହେଁ ଜଣ ଆଜିଠାରୁ ଗୋଟେ ବିବାହ ବନ୍ଧନରେ ବାନ୍ଧି ହବ, ବୁଝିଲ? ମାଲୋ, ଯଦି ତୋ ଘଇତା କିଛି ଭୁଲ ଭାଲ କରେ, ତାକୁ ତୁ କ୍ଷମା କରିଦବୁ। ବାବାରେ, ତୋ ମାଇକିନା ଯଦି ଆଜିଠାରୁ କିଛି ଭୁଲ ଭାଲ କରେ, ତାକୁ ତୁ ବି କ୍ଷମା କରିଦବୁ। କାହିଁକି ନା ଆଜିଠାରୁ ଚିତ୍କାର ସମୁଦ୍ର ମଝିରେ ସିଏ ନା ହେଲେ ତୁ ନାଉରିଆ। କେମିତି କୂଳରେ ଲଗେଇବ ସେ ଦାୟିତ୍ୱ ତମ ଦି ଜଣଙ୍କର। ଆଉ ଯଦି କୋଉଠି ଅନବାଲାନ୍ସ ହେଲା, ବୁଢ଼ୀକିନା ଟୋଟାଲି ପାତାଳରେ ଆଉ, ବୁଝିଲୁ? ଦେ, ବରଣମାଳା ପିନ୍ଧେଇ ଦେ।
କିଏ ନା ଏମିତି କହୁଛି ସାଙ୍ଗ? ଏଇ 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 ଏଇ, ତୋର ତ ଆଜି ଚଉଠି, ମୁଁ ଭିତରେ ଯାଇ କଣ କରିବି? ତୁ ଏକା ଯାଉନୁ।
ବାଳ ଚଉଠି, ମୁଁ ବଞ୍ଚିଲେ ସିନା ଚଉଠି କରିବି ରେ। ସାଙ୍ଗ, ବଞ୍ଚେଇ ଦେଲେ ଆଜି ରାତିଟା ଖାଲି ଦେଖିବା କଣ ହଉଛି, କଣ ଏମିତି ହଉଛି, ମୋ ମୁଣ୍ଡ କାମ ଦଉନି।
ଏଇ ଏଇ ସାଙ୍ଗ ସାଙ୍ଗ, ତା ଭିତରେ କଣ ଡବଲ ଇଞ୍ଜିନ ସରକାର ଚଲେଇବା?
ଦେଖେ ସାଙ୍ଗ, କମେଡି କର, ସିରିୟସ୍ ଟାଇମ୍, ତ ଗୋଡ଼ ଧରିଛି, ମତେ ବଞ୍ଚାରେ। ବାହାଘର କଲୁ, ସବୁ କଲୁ, ଆଜି ରାତିଟା।
ଶୁଣ, ତୁ ଭିତରେ ଯାଇକି ତୋର ଚଉଠି କର, ମୁଁ ବାହାରେ ଠିଆ ହେଇଛି। ଯାହା ଖୁଡ଼ଖାଡ଼ ଶୁଖିବ ମୁଁ ସାଙ୍ଗେ ସାଙ୍ଗେ ଭିତରକୁ ଡେଇଁ ହେଲା। ଯା ଷଣ୍ଢ।
ଜଗିଥିବୁ ତ?
ବୁଲା କୁକୁର ପୁରେଇ ଦେବିନି, ତୁ ଯାଉନୁ।
ଆଉ ଟିକେ ପାଖେ ଥା, ଆଉ ଟିକେ ପାଖେ।
ହଁ, ମୁଁ ଯାଉଛି, ଖଟ ଉପରେ ଶୋଇପଡ଼ିବି ନହେଲେ।
ହଁ, କାମକୁ ଥିବି।
ଆଉ ଯା।
ସାଙ୍ଗ।
ଆଁ?
ଲାଗିଲା କି?
ଯାଉନୁ ରେ। ଅଛି ଆଇଛି, ଯା। ଭଗବାନ, ଏ ଗାଁ ଲୋକ ଦୌଡ଼ି ଆସ, ଦୌଡ଼ି ଆସ, ବାଟେ ବାଟେ, ଭଗବାନ, ସାଙ୍ଗ, ଭଗବାନ, ସାଙ୍ଗ, ମଉସା, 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 ତମ ବୋଉ ଦେହରେ ଭୂତ ଲାଗି ତମ ପୁଅକୁ ଛେଚି ଦେଇ ଯାଉଛି, ଭଗବାନ।
ଭୂତ ଲାଗିଛି? ଏଇଟା ପିଲାଦିନୁ ମୁଁ ଭୂତକୁ ପ୍ରାଣ ଭୟ ଡର। ମତେ ବାଟ ଛାଡେ, ମତେ ବାଟ ଛାଡେ, ମୁଁ ଯାଏ।
ଏ ବଦା, ଏଇଟା ବଦଲ କରିବେ। ତମ ବୋହୁ ଦେହରେ ଭୂତ ଲାଗି ତମ ପୁଅକୁ କୁହୁରଉଛି, ମୋ ଗାଣ୍ଡି ଏଠି ଫାଟି 17 15 ପଳଉଛ। ଡାକ ବା ମଉସା, ତମ ପୁଅକୁ ଏ ସାଙ୍ଗ, ବାହାରିଆ ଭାଇ।
ଏ କପିଳା କିରେ? ଏ କପିଳା, ଆରେ କେମିତି ଲୁଚିକିରି ପଳେଇ ଆ।
ପଳେଇବା ବା ସାଙ୍ଗ, ପଳେଇବା।
ଏ କପିଳା।
ଆମେ ପଦାରେ ଅଛୁ, ଆ ପଳେଇ ଆ। ଏ ମୋ ପୁଅର କଣ ହେଲା ରେ? ଏ ମୋ ପୁଅକୁ ମାରିଦେଲା ରେ।
ସାଙ୍ଗ। ମଉସା, ଭାଉଜଟା କଣ ଖରାପ?
ନା, କିଏ କହିଲା? ମୋ ବୋଉ ବାଗିଆ ଏ ଗାଁଟା ଚାକିରି କିଏ ଅଛନ୍ତି? ଆଁ? ଗୋଟିଏ ଚାଉଳରେ ଗଢା।
ଗୌରବର୍ଣ୍ଣ।
ଆଉ ମୋ ପୁଅଟା ଛତରଖିଆଟା।
ବେଲଜ୍ଜାଟା ନା।
ହଁ, ହେଲା 37 37, ମତେ ବାହା କର, ଗୋଟେ ନାଟ ଲଗେଇଛି।
ଦେଖେ ଦେଖେ, ଆକୁ ବର୍ଣ୍ଣନା କହୁଛି, ଦେଖେ, ଗୋଇଠା ମାରିଦେବି, ଦେଖେ, ବହୁତ ହେଇଗଲା, ବହୁତ ମାରିଲ ମତେ ମାଇକିନା। ଦେଖେ, ଆକୁ ବର୍ଣ୍ଣନା କହୁଛି, ମାରିଦେବି ତତେ। ତମେ କି ଭଳିଆ ସାଙ୍ଗ ବାପା ହେଇଛ ରେ ମୋର? ମତେ ଆଟାକ ଉପରେ ଆଟାକ କରୁଛି, ତମେ ଏଠି ବସି କଣ ରିହର୍ସାଲ ଦେଖୁଛ କି?
ପାଟି କରନା, ତୁ ଏଟା ମାଇକିନା ନୁହେଁ, ଡାହାଣୀଟା। ତୋ ଗାଣ୍ଡି ଫଟେଇଥିଲା, ଆମ ଗଲୁ ମାର ତମ ସାଙ୍ଗଟା ତୁ ଝିଅଟା ସେଟା ମଉସା।
ହେଇଥିବା ମୋ ବୋଉ, ମୋ ବୋଉ କଣ ଖରାପ କି? ମୋ ବୋଉ ବାଗିଆ ଏଇ ଗାଁରେ କିଏ ଅଛନ୍ତି? ମୋ ପୁଅଟା ଛତରଖିଆଟା, ମୋ ବୋଉ ଭଲ, ମୋ ବୋଉ ଭଲ।
ବୁଢା ଦାନ୍ତ ଭାଙ୍ଗିଦେ ବାଡି ହେଲା। ଜାଣୁ ବୁଢା, ମତେ କେତେ କଷ୍ଟ ହେଇଛି। ହେଲା, ଘୋଷାଡ଼ି ହେଇ ପଡିଲି, ତମେ ଆହୁରି ହସୁଛ, ମୋ ବିଷୟରେ ଗପୁଛ। ଏ ବାଡା କେତେ ବୁଢାକୁ।
ଏ ଭଗବାନ, ଛେଚି ଦେଇଗଲା, କଣ କରିବି ପ୍ରଭୁ? ଏ ଯାଉଛି ଘରକୁ ପଳେଇବି। ଘରକୁ ପଳେଇଲେ ଏଠି ପାଟିରେ କିଏ ଛେଚି ଦବ? ପିଟେଇ ଭୂତ ସାଢେ ଭୂତ ମାରିବ। ଭଗବାନ, କଣ କରିବି? ମୁତି ଦେବି, ମୁତି ଦେବି, ଆଉ ଭୂତ ଆସିବ। ଅନଉଛୁ କଣ? କିଛି କରିପାରିବୁନି, ଆଉ କିଛି କରିପାରିବୁନି। ଅନେଇଲେ ମୂର୍ତ୍ତି ଦେଇଛି, ଚାରି ପାଖରେ ମୂର୍ତ୍ତି ଦେଇଛି, ତୋ ବିଦ୍ୟା କିଛି କାମ କରିବନି। ତାଙ୍କୁ ସିନା ବାଡ଼େଇ ଦେଲୁ, ମତେ ବାଡ଼େଇ ଦବୁ, ଆଉ କିଛି ତୋ ଭୂତ ଶକ୍ତି କିଛି କାମ କରିବନି। ଅନଉ, ହଁ, ଆଇଲୁ, କେମିତି ବାଡ଼େଇ ଦବୁ? ଆବା ଆସୁନୁ। ଇଏ କି କଥା? ଇଏ କେମିତି, ତୁ କେମିତିଆ ଭୂତଟା ବେ? ମୁଁ ପୁରା ମୁତିଛି, ତୋର ଗନ୍ଧ ହଉନି ନା? ତୁ ଭିତରକୁ କଣ ପଳେଇ ଯାଉଛୁ? ଗାଇଡଲାଇନ, ଭୂତଙ୍କର ଗାଇଡଲାଇନ ତୋର ଗୋଟେ କିଛି ନାହିଁ।
ବାଳ ଗାଇଡଲାଇନ ଦେ, ଫଟେଇ ପିଠା ସବୁ।
ଏଇ ତ ଏଇ ରାଗି ଯାଉଛୁ, ଆଉ ରାଗି ଯାଉନୁ କାଇଁ? ରାଗି ଯାଉନୁ? ଆମ ସାଙ୍ଗ, ବାଡ଼େଇବୁ ତାଙ୍କୁ। ସରି ସରି ସରି, ଯା ବାଡ଼ା ବାଡ଼ା ତାଙ୍କୁ। ଆମେ ସାଙ୍ଗ ଏଥର ହେଲା, ଖେଳିବା, ଆମେ ଖେଳିବା। ହାତ ଦେ, ହାତ ଦେ, ଖେଳିବା ଖେଳିବା। ହଁ।
ମେଟିକିଲେ ମେଟିକିଲେ ଫୁଟିଗଲା କାଇଁଚ।
ସାଙ୍ଗ ବଇଛୁ କିରେ? ସାଙ୍ଗ, ହୃଦୟରେ ଗୋଟେ କଥା କହି ଖରାପ ହେବୁ।
କଣ କଣ?
Thank you ମାରିଥିବୁ।
ବିନ୍ଧିଲା ନା ସାଲା? ଏମିତି ମତେ ବିନ୍ଧୁଥିଲା। ଆମ ବାପା ଆଉ ତୁ ମିଶିକି ଟିକେ ମୋ ଦୁଃଖ ବୁଝିପାରିଲ। କାଇଁ ଏମିତି କଲ କିରେ ସାଲା? ମୋ ଜୀବନଟା ପୁରା ନର୍କ କରିଦେଲ ରେ। ଏ ଚିଲ୍ଲାନା, କୋଉଠି ଥିବ ପୁଣି ଏତେ ପିଟି। ବାପା, କି ମାଡ଼ କହିଲ? ମୁଁ ବାହା ନ ହେଇଥିଲି ଭଲ ଥିଲା। ଭାଇ କି ଅବସ୍ଥା, ହେ ଭଗବାନ!
ଭାଇନା, ଓ ଭାଇନା, ବାକି ପଇସାଟା ଦଉନା। କାଇଁ ଏମିତି ହଇରାଣ କରୁଛ? ଆରେ ତମ ଟୋକାକୁ ଝିଅ ମିଳୁନଥିଲେ, 37 ଚାଲିଥିଲା, 37। ତମ ଘରକୁ ଗୋଟେ ଲକ୍ଷ୍ମୀ ପ୍ରତିମା ଝିଅ ଦେଇଛି ମୁଁ। ଗୋଟିଏ ଚାଉଳ ଗଡ଼ା ସିଏ। ତମେ ମୋ ବାକି ପଇସା ରଖିଛ, ଏ ତମ ଧରମ ସହିବ?
ବାକି ପଇସା ନବୁଟି?
ଆଉ କଣ?
ଏଇଲେ ନବୁ ଆଉ କଣ?
ଆଉ ଦଉନା। ହଁ।
ସାଙ୍ଗେ ସାଙ୍ଗେ ନବୁ?
ହଁ, ଏବେ ଦିଅ।
ଏଇରେ, ତୁ ମତେ ବହୁତ ଗାଡ଼ି ଦେଇଛୁ ନା ଗୋଟେ ପିଚାସି ଗାଡ଼ି ଦେଇଛୁ? ହଁ, ଆମ ବାପ ପୁଅ ଦି ଜଣଙ୍କର ଗଲୁ ମାରି ସାରିଲେ।
ଏତେ ଜଲ୍ଦି?
ଏଁ?
ମୁଁ କଣ ଜାଣିଛି?
ତୁ ସବୁ ଜାଣିଛୁ। ତତେ ଏଇଠି ବାନ୍ଧିକିରି ବାଡେଇଲେ ସବୁ ଠିକ ହେଇଯିବ। ଏ, ଆଣ ଦୌଡ଼ିଆ।
ଭାଇନା, ମୁଁ ଜାଣିନି କିଛି।
ସବୁ ଜାଣିଛୁ।
କଣ ହେଇତ ମୋର ଏତେ କଣ ଲେନଦେନ ଅଛି?
ହେଁ? ନାଇଁ ନାଇଁ ନାଇଁ, ତୁ ଆମକୁ ବାପ ପୁଅ ଦି ଜଣଙ୍କୁ ଫସେଇ ନେଲୁ।
ଏ ଭାଇନା, କଣ ଗୋଟେ ହେଇଥିବ ତା ଭିତରେ, ମୁଁ ବିଶେଷ କରି ଜାଣିନି।